Hello friend, welcome to our YouTube channel Raj Technical Video. Guys, ଆଜିର ଟପିକ୍ରେ କୌଣସି ଟେକ୍ନିକାଲ୍ ଭିଡ଼ିଓ ନାହିଁ। ଆଜି ଟିକେ ମୁଁ ଫ୍ରି ଥିଲି, ସେଇଥିପାଇଁ ଭାବିଲି ଗୋଟେ ନୂଆ ପ୍ଲେସ୍କୁ ଯାଇକି କିଛି ସମୟ ଟାଇମ୍ ସ୍ପେଣ୍ଡ କରିବା। ତ ସାଙ୍ଗମାନେ କହିଲେ ପାଖରେ ଗୋଟେ ପ୍ଲେସ୍ ଅଛି, ଯାହାର ନାଁ ହେଉଛି ପଣ୍ଡା ଆମ୍ୟୁଜମେଣ୍ଟ ପାର୍କ। ଆପଣମାନେ ଏହି ପ୍ଲେସ୍ଟିକୁ ଜାଣିନାହାନ୍ତି, ତାହେଲେ ନିହାତି ଭାବରେ ଭିଜିଟ୍ କରନ୍ତୁ। ଏହି ପାର୍କଟି ବାଲେଶ୍ୱର ଡିଷ୍ଟ୍ରିକ୍ଟ ନୀଳଗିରିରୁ ଶେରଗଡ଼ ଯିବା ରୋଡ଼ରେ ଅଛି। ତ ଆପଣମାନେ ନିହାତି ଯାଇକି ଭିଜିଟ୍ କରିପାରିବେ। ନହେଲେ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଏହି ଲୋକେସନ୍ର ଲିଙ୍କ୍ ଆପଣମାନଙ୍କୁ ମୁଁ ଦେଇଦେବି, ଆପଣମାନେ ଯାଇକି କ୍ଲିକ୍ କରିକି ଦେଖିପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଫଟାଫଟ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ ପଣ୍ଡା ଆମ୍ୟୁଜମେଣ୍ଟ ପାର୍କରେ। ଆମେ ନୀଳଗିରିରୁ ଆସିଲୁ। ତ ନୀଳଗିରିରୁ ପଣ୍ଡା ଆମ୍ୟୁଜମେଣ୍ଟ ପାର୍କକୁ ଆସିବାକୁ ହେଲେ 4ରୁ 5 କିଲୋମିଟର ପାଖାପାଖି, 15 ମିନିଟ୍ ଲାଗିବ ଆପଣଙ୍କୁ। ତ ଆପଣ ଲେଫ୍ଟ ସାଇଡ଼୍ରେ ଦେଖିପାରିବେ, ଏହାର ବୋର୍ଡ଼ ମାରା ହେଇଥିବ। ପାର୍କ ଭିତରକୁ ଏଣ୍ଟ୍ରି କରିବା ପାଇଁ ହେଲେ ଆପଣଙ୍କୁ ଜଣ ପିଛା 20 ଟଙ୍କା ଦେବା ପାଇଁ ପଡ଼ିଥାଏ। ଏଣ୍ଟ୍ରି କଲା ପରେ ଆପଣମାନେ ଦେଖିପାରୁଥିବେ, ଏଠି ସାମ୍ନାରେ ଅଛି ଆପଣଙ୍କର ପାର୍କିଂ। କାର୍ ଏବଂ ବାଇକ୍ ମଧ୍ୟ ଆପଣ ପାର୍କିଂ କରିପାରିବେ ଫ୍ରିରେ। ଏଠି ଆପଣମାନେ ଦେଖିପାରୁଥିବେ, ବାହାଘର, ବ୍ରତଘର ମଧ୍ୟ ଏଠି କରାଯାଏ। ତ ଆପଣମାନେ ଚାହିଁଲେ ଏଠାକୁ ଆସିକି କରିପାରିବେ।
And on we'll go, through the wastelands, through the highways, till my shadow turns
ଏବେ ବର୍ତ୍ତମାନ ଆମେ ପାର୍କ ଭିତରକୁ ଏଣ୍ଟ୍ରି କରୁଛୁ। ଏଣ୍ଟ୍ରି କରିବା ପାଇଁ ହେଲେ ଆପଣଙ୍କୁ ମୁଁ କହିଛି ପ୍ରଥମରୁ, ଯେଉଁ ଟିକଟ କାଟିଥିବେ, ସେ ଟିକଟ ଦେଖେଇ ଆପଣ ଭିତରକୁ ପଶିପାରିବେ।
Highways, and on and on we'll go.
ଭିତରକୁ ଏଣ୍ଟ୍ରି କଲା ପରେ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦୃଶ୍ୟ। ତ ଏଠାକୁ ଆସି ଆପଣ ଟାଇମ୍ ସ୍ପେଣ୍ଡ କରିପାରିବେ ଏବଂ ଛୋଟ ପିଲାମାନଙ୍କ ପାଇଁ, କିଡ଼୍ସମାନଙ୍କ ପାଇଁ ବହୁତ ବଢ଼ିଆ ଜାଗା। ତ ସେମାନେ ମଧ୍ୟ ଆସିକି ଏଠାକୁ ମନୋରଞ୍ଜନ କରିପାରିବେ।
On we'll go.
ଆପଣମାନେ ଦେଖିପାରୁଥିବେ, ଚାରିଆଡ଼େ ପାଣି ଷ୍ଟକ୍ କରିକି ରଖାହେଇଛି ବୋଟିଂ ପାଇଁ। ଯଦି ଆପଣମାନେ ଚାହୁଁଛନ୍ତି ବୋଟ୍ରେ ବସିବା ପାଇଁ, ତ କେତେ ଟଙ୍କା ଦେବା ପାଇଁ ପଡ଼ିଥାଏ, ତ ଆଗକୁ ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ କହିବି। ତ ଆପଣମାନେ ଦେଖିପାରୁଥିବେ, ରେଲୱେ ଟ୍ରାକ୍ ରହିଛି। ଆପଣମାନେ ମଧ୍ୟ ଟ୍ରେନ୍ ବସିକି ଚାରିଆଡ଼େ ବୁଲି ପାରିବେ। ତ ସାଇଡ଼୍ ସାଇଡ଼୍ରେ ଆପଣ ଦେଖିପାରୁଥିବେ, ଚେୟାର ସବୁ ରହିଛି। ସେଥିରେ ଆପଣ ବସିକି ଆପଣ ମଧ୍ୟ କଥାବାର୍ତ୍ତା ହେଇକି ଟାଇମ୍ ସ୍ପେଣ୍ଡ ମଧ୍ୟ କରିପାରିବେ।
And on and on we'll go.
ଏବଂ ସାଇଡ଼୍ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ, ବିଭିନ୍ନ ପ୍ରକାର ଫୁଲ ମଧ୍ୟ ଅଛି।
Shadow turns to sun rays, and on and on we'll go, through the wastelands, through the highways, and on and on we'll go.
ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ଡ୍ରାଗନ୍ ଫ୍ରୁଟ୍ସ। Wow, amazing! ଦେଖନ୍ତୁ କେମିତି ସୁନ୍ଦର ଭାବରେ ବତକମାନେ ପାଣିରେ ପହଁରୁଛନ୍ତି। ନାଇସ୍। ଦେଖନ୍ତୁ, ଏଠି ଛୋଟ ଛୋଟ ବୋର୍ଡ଼ ରହିଛି, ବଡ଼ ବୋର୍ଡ଼ ରହିଛି।
ବିଭିନ୍ନ ପ୍ରକାର ବୋଟ୍ ରହିଛି, ସେଥିରେ ଆପଣ ଟ୍ରାଭେଲ୍ କରିପାରିବେ। ଦେଖନ୍ତୁ, ସେଥିରେ ଏମାଉଣ୍ଟ ଲେଖା ହେଇଛି। ଯେଉଁ ବୋଟ୍ ଅନୁସାରେ ସେଠି ତାର ଏମାଉଣ୍ଟ ସେମାନେ ଲେଖିଛନ୍ତି, ଷ୍ଟିକର ମାରିଛନ୍ତି। ଆପଣ ଚାହିଁଲେ ସେଠାରେ ବସି ଟ୍ରାଭେଲ୍ କରିପାରିବେ। ଆଣ୍ଡ ଏଇଠି ରହିଛି ଟ୍ରେନ୍। ଆପଣମାନେ ଏଇ ଟ୍ରେନ୍ରେ ବସିକି ମଧ୍ୟ ଟ୍ରାଭେଲ୍ କରିପାରିବେ। ୟାର ମଧ୍ୟ ଚାର୍ଜେସ୍ ଅଲଗା ଅଲଗା ରହିଛି। ବୋଟ୍ ପାଇଁ ଅଲଗା ଚାର୍ଜେସ୍ ଏବଂ ଏଣ୍ଟ୍ରି ପାଇଁ ଅଲଗା ଚାର୍ଜେସ୍ ଏବଂ ଟ୍ରେନ୍ରେ ଟ୍ରାଭେଲ୍ ପାଇଁ ମଧ୍ୟ ଅଲଗା ଚାର୍ଜେସ୍ ଅଛି।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust.
And ଦେଖନ୍ତୁ, ଏଠି ଗୋଟେ ଶଗଡ଼ ଗାଡ଼ି କେମିତି କଲର୍ କରିଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି। ଆଣ୍ଡ ଏଇ ପାର୍କ ଭିତରେ ବି ମଧ୍ୟ ଦୋକାନ ଅଛି, ଆପଣ ଚାହିଁଲେ କିଛି କିଣିପାରିବେ। ଆଣ୍ଡ ଦେଖନ୍ତୁ, ବର୍ତ୍ତମାନ ଆମେ ଯାଉଛୁ ଅଟୋ ମାସାଜ। ଏଠି ବି ମଧ୍ୟ ମାସାଜ ସେଣ୍ଟର, ମାସାଜ କରିପାରିବେ ଆପଣ।
Through the wastelands, through the highways, and on and on we'll go.
And ଠିକ୍ ମାସାଜ ସେଣ୍ଟରର ସାମ୍ନାରେ ଚାଏ ଷ୍ଟଲ୍ ଅଛି ଗୋଟେ ଛୋଟିଆ। ଆଣ୍ଡ ଦେଖିପାରୁଥିବେ, ଏଠି ବର୍ତ୍ତମାନ ଗୋଟେ ଟିକଟ କାଉଣ୍ଟର ଅଛି, ଯେଉଁଟାକି ଆପଣ ବୋଟିଂ କରିବେ ତ କେତେ ଟଙ୍କା ଟିକଟ ଦେବା ପାଇଁ ପଡ଼ିଥାଏ, ସେଠି ସବୁ ଲିଷ୍ଟ ଅଛି। ଆଣ୍ଡ ଦେଖନ୍ତୁ, ଏଠି ଗୋଟେ କୁନି ପିଲାଟାଏ ଚଷମା ପିନ୍ଧିକି ହାଇ କରୁଛି। ଆପଣ ପାର୍କ ଭିତରକୁ ଏଣ୍ଟ୍ରି କରିବା ପରେ ଜଷ୍ଟ ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ, ଗୋଟେ ଛୋଟ ହାତୀ ଏବଂ ବାଘଟେ ରହିଛି। ମୁଁ ଏଣ୍ଟ୍ରି କରିବା ସମୟରେ ଏହା ସୁଟ୍ କରିନଥିଲି, ବଟ୍ ବାହାରିବା ସମୟରେ ଏହା ସୁଟ୍ କରିଛି, ତ ଆପଣମାନେ ଦେଖିପାରୁଥିବେ। ଏବଂ ଏଣ୍ଟ୍ରି କରିବା ସମୟରେ ଆପଣ ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ, କୁନି ପିଲାମାନଙ୍କ ପାଇଁ ରହିଛି ଗୋଟେ ଛୋଟ ଟ୍ରେନ୍। ଏଥିରେ ଆପଣଙ୍କୁ ଗୋଟେ ପିଲା ପାଇଁ 50 ଟଙ୍କା ଟିକଟ କାଟି ଏଣ୍ଟ୍ରି କରିପାରିବେ। I Hope କି ଗାଇସ୍, ଆପଣଙ୍କୁ ଏହି ପ୍ଲେସ୍ଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ନିହାତି ଭାବରେ ଭିଜିଟ୍ କରନ୍ତୁ। ଆଉ ହଁ ଗାଇସ୍, ଆପଣ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତାହେଲେ ଗୋଟେ ଛୋଟ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଏମିତି ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।